ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ସାତକୋଶିଆ ବନ ବିଭାଗର ପିଛା ଛାଡୁନି ବିପଦ। ବାଘୁଣୀ ପରେ ଏବେ ହାତୀ ଯଶୋଦା ଦେଇଛି ଟେନସନ୍। ପୁରୁଣାକୋଟ ରେଞ୍ଜ ଅଫିସଠାରୁ କିଛି ଦୂରରେ ବନ୍ଧା ହୋଇଥିବା ବେଳେ ସେଠାକୁ ଯାଇଥିବା ଜଣେ ଲୋକଙ୍କୁ କଚାଡ଼ି ମାରିଛି ଯଶୋଦା।
ସାତକୋଶିଆ ବନ ବିଭାଗକୁ ସୁନ୍ଦରୀ ପରେ ଏବେ ଯଶୋଦା ଟେନସନ। ବାଘୁଣୀକୁ କାବୁ କରିବାକୁ ଯାଇଥିବା ହାତୀ ଯଶୋଦା ବି ନରହନ୍ତା ପାଲଟିଛି। ପୁରୁଣାକୋଟ ରେଞ୍ଜର ଅଫିସ ସମ୍ମୁଖରେ ଥିବା ନନ୍ଦନିଆ ନାଳ ନିକଟରେ ଏପରି ଅଘଟଣ ଘଟାଇଛି ଯଶୋଦା। ବାଉଁଶ ବୁଦାରେ ବନ୍ଧାଯାଇଥିବା ବେଳେ ସେଠାକୁ ଯାଇଥିବା ସୁଧୀର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଶୁଣ୍ଢରେ ଟାଣି କଚାଡ଼ି ମାରିଛି। ପୁରୁଣାକୋଟ ଗାଁର ସୁଧୀର ଯଶୋଦା ପାଖକୁ କିଛି କଦଳୀ ଗଛ ଖାଇବା ଦେବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି।
ରାତି 3 ରାତି ହେଲା ନା ମାହାନ୍ତ କଣ ନ କରୁଛି ଆଜି। ବାଘ ଛାଡ଼ିଲ, ବାଘ ଛାଡ଼ିକି ବାଘ ଛାଡ଼ିଲ, କାଠ ବାଉଁଶ ପାଇଁ ଗଲୁନି। ଶେଷ ବେଳକୁ ଗଲି ହାତୀ ମାଇଲା।
ଏପଟେ ହାତୀ ଠିଆ ହେଇଥିଲା କି ଆର ପଟେ ଠିଆ ହେଇଥିଲା, ଭଗବାନଙ୍କୁ ଜଣା। ସେ ଯୋଉ ଆଇଛି ହାତୀ ତାକୁ ଏସବୁରେ କିଛି ନେଇଛି। ଆରେ ବଙ୍ଗଳା ଉପରେ କାମ କରୁଥିଲା ଯେ ବଙ୍ଗଳା ଲୋକରା କହିଲେ ହାତୀ ମାରିଦେଲା, ହାତୀ ମାରିଦେଲା। ଏମିତି ମୋ ବୋଉ ମୋ ନାତିକି ସାଉତୁଥିଲା, କହିଲା ଏ ମା କକା ଯାଇଛି, ସେ କକାକୁ ହାତୀ ମାରିଦେଲା କି କିରା। ମୁଁ କହିଲି ହଁ, ତୋ କକା ଆଡେ ଯାଇନଥିବ।
ବାଘୁଣୀ ମଣିଷ ମାରିବା ପରେ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚନ୍ଦକା ଅଭୟାରଣ୍ୟରୁ ପୋଷା ହାତୀ ଯଶୋଦାକୁ ସାତକୋଶିଆ ଆଣିଥିଲା। ଗତ 6 ତାରିଖରେ ଯଶୋଦା ପିଠିରେ ବସି ବାଘୁଣୀକୁ ନିଶ୍ଚେତକ ମାରିଥିଲେ ଟ୍ରାଙ୍କୁଲାଇଜିଂ ଟିମ୍। ବିଭାଗ ବାଘୁଣୀକୁ କାବୁ କରି ଟେନସନ ମୁକ୍ତ ହେବାକୁ ବସିଥିବା ବେଳେ ଯଶୋଦା ଏବେ ମଣିଷ ମାରିଛି। ତେବେ ରେଞ୍ଜ ଅଫିସଠାରୁ ଦୂରରେ ବନ୍ଧାଯିବା ଏବଂ ତା ପାଖରେ ମାହୁନ୍ତ ନ ରହିବା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଏପଟେ ସାତକୋଶିଆ ଡିଏଫ୍ଓ କହିଛନ୍ତି, ଯାହା ବି ଘଟିଛି ଏକ ଦୁର୍ଘଟଣା। ହାତୀ ପାଖକୁ ନ ଯିବାକୁ ଗାଁ ଲୋକଙ୍କୁ ବାରଣ କରାଯାଇଥିଲା। ତେବେ କ୍ଷତିପୂରଣ ବାବଦକୁ 4 ଲକ୍ଷ ଏବଂ ଶବ ସଂସ୍କାର ପାଇଁ ଅର୍ଥ ଦିଆଯିବ ବୋଲି କହିଛନ୍ତି ଡିଏଫ୍ଓ।
ଦେଖିଲେ ଆଉ ନଷ୍ଟ ହେଇଛି। ମୁଁ ଗଲି ମାହାନ୍ତ ମାହାନ୍ତ, ସେ ଗୋଟେ ଢାର ଅଛି ଗୋଟେ, ଆଉ ଗୋଟେ ଶୋଇଛି ଅଫିସ ହେଲା। ଗଲି, ତା ପଚାରିଲି, ଭାଇ ଦିଅନ୍ତି ଆଉ ମହକା ନଷ୍ଟ ହେଇଗଲା, ଜଲଦି ଆସ, ଆଉ ହାତୀ ମାରିଦେଲା। ସେ କହିଲା ହଁ। ସେ ହେଲାକୁ ସେ ମାରି ସାରିଲାଣି, ହେଲେ ମୁଁ କ'ଣ କରିବି ସେଟା।
ଗୋଟେ ଲୋକ ନାଁ ଅଛି ଶୁଭ ପ୍ରଧାନ। ସେ ଆକ୍ଚୁଆଲି ଆମର କଦଳୀ ଗଛ ନେଇକି ଖାଇବା ପାଇଁ ନିଜେ ଯାଇକି ଦେବା ପାଇଁ ଯାଇଥିଲେ। ସେ ଯାଇଲା ଟାଇମ୍ରେ ସେ ତାଙ୍କର ଯଶୋଦା ମୁହଁରେ ଦେଲା ଟାଇମ୍ରେ ସେ ଟିକେ ଟାଣିଲା, ଟାଣିଲା, ସେ ପଡ଼ିଲା ସାଙ୍ଗେ ସାଙ୍ଗେ। ସେ ପାଖାପାଖି ପଡ଼ିଲା ପରେ ସେ ଟ୍ରାମ୍ପଲିଂ କରୁଛି ଏସବୁ, ସେଥିରେ ସେ ମରିଗଲା। ସେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହ୍ୟାପେନ୍। କମ୍ପନସେଟରୀ ଆମାଉଣ୍ଟ 4 ଲକ୍ଷ ଆମକୁ ଦେବେ। ଏବେ ସାଙ୍ଗେ ସାଙ୍ଗେ ଆମେ 40 ଲକ୍ଷ ତାଙ୍କୁ ପଇସା ରିଲିଜ୍ କରିବେ, ସବୁ ଗୁଡ଼ା କାମ ସବୁ କାମ ଗୁଡ଼ା ଦେବା କରିବା।
ଘଟଣା ପରଠାରୁ ବନ ବିଭାଗର ସ୍ଥାନୀୟ କୌଣସି କର୍ମଚାରୀ ରେଞ୍ଜ ଅଫିସରେ ନଥିବା ବେଳେ ମାହୁନ୍ତ ମଧ୍ୟ ନଥିଲେ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.